ପିଲାମାନେ, ଚାଲ ଆମେ ଗଣିତର 6 ନମ୍ବର କ ନମ୍ବରଟାକୁ କରିବା। କ'ଣ ପ୍ରଶ୍ନ ଦେଇଛି? ଏ, ବି ଓ ସି ର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ବିନ୍ଦୁ? ତାହେଲେ ଆମେ ଏବେ କ'ଣ କରିବା ନା ଆଗେ ତାଙ୍କର ସ୍ଥାନାଙ୍କ ଗୁଡ଼ିକୁ ଲେଖିଦେବା। ନା ଏ ର ସ୍ଥାନାଙ୍କ କେତେ ଦେଇଛି? ନା ଏ ର ସ୍ଥାନାଙ୍କ ହେଲା -11। ବି ର ସ୍ଥାନାଙ୍କ କେତେ? ନା ବି ର ସ୍ଥାନାଙ୍କ ହେଲା 4। ସି ର ସ୍ଥାନାଙ୍କ କେତେ ଦେଇଛି? ନା ସି ର ସ୍ଥାନାଙ୍କ ହେଲା 2। ତାହେଲେ ଏମାନେ ଏକରେଖୀୟ। ତ ଏକରେଖୀୟ ଯେ ତାହେଲେ ଏ ବି ସି ମଧ୍ୟରୁ ଏମାନେ କେମିତି ଭାବରେ ଏକରେଖୀୟ? ପ୍ରଥମେ ଏ ହେଇପାରେ, ବି ସି ଏମିତି ବି ଏମାନେ ହେଇପାରନ୍ତି, ବା ବି ସି ଏ ଏମିତି ଭାବରେ ବି ହେଇପାରନ୍ତି, ବା ସି ବି ଏ ଏମିତି ବି ଲେଖାଯାଇପାରେ। ତ କେମିତି ଭାବରେ ମାନେ କେଉଁ ବିନ୍ଦୁ ପରେ କେଉଁ ବିନ୍ଦୁଟି ଅବସ୍ଥାନ କରିବ, ଏଇଟା ହେଲା ଆମର ପ୍ରଶ୍ନ। ଅର୍ଥାତ୍ ମଝି ବିନ୍ଦୁ କିଏ? ଆମେ ତାହେଲେ ମଝି ବିନ୍ଦୁ ଜାଣିବାକୁ ହେଲେ ଆମକୁ କଣ କରିବାକୁ ହେବ ନା ସେମାନଙ୍କର ସ୍ଥାନାଙ୍କକୁ ସାନରୁ ବଡ଼ କ୍ରମରେ ସଜାଇବା। ଦେଖ, -11, 4 ଓ 2 ମଧ୍ୟରୁ ସବୁଠାରୁ ସାନ କିଏ? ନା -11। ତାଠୁ ବଡ଼ କିଏ? ନା 2। ତାଠୁ ବଡ଼ କିଏ? 4। -11 କାହାର ସ୍ଥାନାଙ୍କ? ନା ଏ ର ସ୍ଥାନାଙ୍କ। 2 କାହାର ସ୍ଥାନାଙ୍କ? ସି ର ସ୍ଥାନାଙ୍କ। 4 କାହାର ସ୍ଥାନାଙ୍କ? ବି ର ସ୍ଥାନାଙ୍କ। ଦେଖ କେମିତି ଭାବରେ ଆମର ଆସିଲା ଏକ ରେଖୀୟ ବିନ୍ଦୁ। କାହା ପରେ କିଏ ଆସିଲା? ନା ପ୍ରଥମେ ଏ, ତାପରେ ସି, ତାପରେ କିଏ ଆସିଲା? ବି। ତାହେଲେ କିଏ ମଝି ବିନ୍ଦୁ ଦେଖ ନା ସି, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ।
ଏବେ ଚାଲ ଖ ବିଭାଗକୁ ଯିବା। ନା PQ 8 centimetre. PQ କେତେ ଦେଇଛି ଦେଖ? 8 ସେଣ୍ଟିମିଟର। QR କେତେ ଦେଇଛି? 5 ସେଣ୍ଟିମିଟର। RP କେତେ ଦେଇଛି ଦେଖ ପିଲାମାନେ? 3। ତାହେଲେ ସିଏ କହୁଛି ଯଦି PQ 8, QR 5, RP ଯଦି 3 ହୁଏ, ତେବେ PQ ଓ R ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବିନ୍ଦୁ? ତୁମେ କହିଲ ମୋତେ, 8 ସମାନ 5 ପ୍ଲସ୍ 3 ଲେଖିପାରିବ କି ନାହିଁ? 8 ସମାନ ତୁମେ କ'ଣ ଲେଖିପାରିବ? 5 ପ୍ଲସ୍ 3। ତାହେଲେ 5 ଯେ କେତେ? QR। 5 କିଏ? QR ଯୁକ୍ତ 3 କିଏ? RP। ତାହେଲେ କିଏ ଦେଖ ପିଲାମାନେ ମଝି ବିନ୍ଦୁ ହେଉଛି? ନା R। କିଏ ହେଉଛି ପିଲାମାନେ ମଝି ବିନ୍ଦୁ? ନା R ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ, ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ। ଦେଖ, ତାହେଲେ ଚାଲ ପିଲାମାନେ ଗ ନମ୍ବରକୁ ଯିବା। ଏ ର ସ୍ଥାନାଙ୍କ -3, ତାହେଲେ ଏ -3। ACB ଅର୍ଥାତ୍ ACB ଏକ ରେଖୀୟ। ପ୍ରଥମେ କିଏ ଅବସ୍ଥାନ କରେ? ଏ। ସେକେଣ୍ଡ କିଏ ଅବସ୍ଥାନ କରିବ? ସି। ତୃତୀୟରେ କିଏ ଅବସ୍ଥାନ କରିବ? ବି। BC 2 ହେଲେ, ତାହେଲେ BC କେତେ ଦେଇଛି କୁହ? 2 ହେଲେ ସି ର ସ୍ଥାନାଙ୍କ -4। ସି ର ସ୍ଥାନାଙ୍କ କେତେ କହିଲ ପିଲାମାନେ? -4। ଏବେ ଆମେ ସଜେଇବା। ଫାଷ୍ଟ କିଏ ଅଛି? ଏ। ଏ ଯେ କେତେ କୁହ? -3 ଫାଷ୍ଟ ଅଛି। ତାପରେ କିଏ ଅଛି କୁହ? ସି। ସି ର ସ୍ଥାନାଙ୍କ କେତେ କୁହ? -4। ତାପରେ କିଏ ରହିବ କୁହ? ଫାଷ୍ଟ ଏ ରହିଲା, ତାପରେ ସି ରହିଲା, ତାପରେ ଏଠି ଆଉ କିଏ ରହିବ? ବି। ତାହେଲେ ଦେଖ କେମିତି କ୍ରମରେ ଏମାନେ ଅଛନ୍ତି, ବଡ଼ ୟାଠୁ ଟିକେ ଛୋଟ। ତାହେଲେ ବି ବିନ୍ଦୁଟା କ'ଣ ହେବ? ସି ଠୁ ଛୋଟ। ବି ବିନ୍ଦୁ କାହାଠୁ ଛୋଟ ହେବ? ସି ଠୁ ଛୋଟ ହେବ। ତେଣୁ ଆମେ କାଢ଼ିପାରିବୁ କି ନାହିଁ? ବି ବିନ୍ଦୁର ସ୍ଥାନାଙ୍କ କାଢ଼ିପାରିବା, କାରଣ ଆମକୁ BC ଜଣା ଏଠି। ତାହେଲେ BC କେତେ ଦେଇଛି ଆମକୁ ଏଠି? ନା BC 2। BC କେତେ ଦେଇଛି? 2। ଯଦି ସି କେତେ? ନା -4। ସି ଯଦି -4 ହୁଏ, ବି ବିନ୍ଦୁ ତ ତାଠୁ ଛୋଟ ହେବ। ତେଣୁ -2 କରିବା। ଏଇ ଟୁଟାକୁ ଏପଟକୁ ଆଣ, ତାହେଲେ କେତେ ହେଇଯିବ କହିଲ ପିଲାମାନେ? -6। ତେଣୁ ବିର ସ୍ଥାନାଙ୍କ କେତେ ବାହାରିଗଲା? ବିର ସ୍ଥାନାଙ୍କ ହେଲା -6, -6। AB କେତେ ପଚାରିଛି? AB କେତେ?
ଦେଖ, ଫାଷ୍ଟ କିଏ? ଏ, ତାହେଲେ ବି। ରେଖାଖଣ୍ଡର ଦୂରତା କିସ ପଢ଼ିଥିଲ ତୁମେ? ନା ରେଖାଖଣ୍ଡର ଦୂରତା ହେଲା ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଅନ୍ତରର ପରମାନ। ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଅନ୍ତରର ପରମ ମାନ। ଅନ୍ତର ମାନେ ତ ଜାଣିଛ ବିୟୋଗ। ତାହେଲେ ଏ କେତେ କୁହ? ଏ ହେଲା -3। ଅନ୍ତର କେତେକୁ ବିୟୋଗ କରିବି କୁହ? -6କୁ। ହେଲେ ମାଇନସ୍ ଅଫ୍ -6ର ପରମ ମାନ। ତାହେଲେ -3 minus into minus plus 6ର ପରମ ମାନ। ତାହେଲେ ଇଏ ଋଣାତ୍ମକ ବେଳେ ଇଏ ଧନାତ୍ମକ, ବିୟୋଗ ହେବ। 6ରୁ 3 ଗଲେ 3। ତାହେଲେ 3ର ପରମ ମାନ କେତେ? 3। ଅର୍ଥାତ୍ ଏ ବି 3 ଅଟେ। ଏ ବି କେତେ ବାହାରିବ? 3। ତାହେଲେ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲ। ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -11 ଓ 21। ତାହେଲେ ଏ ର ସ୍ଥାନାଙ୍କ କେତେ କୁହ? -11। ଏ ର ସ୍ଥାନାଙ୍କ ହେଲା -11। ବି ର ସ୍ଥାନାଙ୍କ କେତେ କହିଲ? 21। ବି ର ସ୍ଥାନାଙ୍କ ହେଲା 21। ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ କାଢ଼ି ଶିଖିଛ କି ନାହିଁ? ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ ଯୋଗଫଳ ବିଭକ୍ତ 2। ତାହେଲେ ଏବେ ମଝି ବିନ୍ଦୁ ତ ଆରାମସେ କାଢ଼ିପାରିବ। ତାହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ ପିଲାମାନେ? ନା -11 plus 21 divided by 2। ତାହେଲେ 21ରୁ 11 ଗଲେ କେତେ କୁହ? 1ରୁ 1 ଗଲେ 0, 2ରୁ 1 ଗଲେ 1, 10। ଧନାତ୍ମକ ସଂଖ୍ୟା ବଡ଼, ତେଣୁ ଧନାତ୍ମକ ଚିହ୍ନ। 2, 2 ପଞ୍ଚା 10, ତାହେଲେ 5। ତାହେଲେ ମଝି ବିନ୍ଦୁର ସ୍ଥାନାଙ୍କ କେତେ? 5। ଓ ଏ ଠାରୁ ଏହାର ଦୂରତା କେତେ? ଏ ଠାରୁ ଏହାର ଦୂରତା ହଉ ଦେଖିଦେବା। ତାହେଲେ ଏଇଟା ଫାଷ୍ଟ ଏ ବିନ୍ଦୁ, ତାପରେ ମଝି ବିନ୍ଦୁ। ତ ଏଇଟା ଯାହାହେଲେ ବି ଧର ଗୋଟେ ମଝି ବିନ୍ଦୁକୁ ମନେକର ପି ଧରି ପକାଅ, ତାପରେ ବି। ତାହେଲେ ଏଟାକୁ ଯୋଡ଼ିବା ଆମେ। ୟାର ସ୍ଥାନାଙ୍କ -11, ପିର କେତେ ବାହାରିଲା କୁହ ପିଲାମାନେ? 5। ବି କେତେ କୁହ? 21। ତାହେଲେ ସେ ପଚାରୁଛୁ ଏଇଠୁ ଏତିକି ଭିତର ଦୂରତା। ତାହେଲେ ପରମାନ, ଅନ୍ତରର ପରମାନ କାଢ଼ିଦେବା। ତାହେଲେ -11 ମାଇନସ୍ 5ର ପରମ ମାନ ତାହେଲେ କେତେ ହେବ ପିଲାମାନେ? ନା -16ର ପରମ ମାନ ଯେ କେତେ? 16। 16 ହେବ ଉତ୍ତର। ତାପର କ୍ୱେଶ୍ଚନକୁ ଯିବା। ଏ ର ସ୍ଥାନାଙ୍କ -5। ଏ ର ସ୍ଥାନାଙ୍କ କେତେ ଦେଇଛି କୁହ? ନା ଏ ର ସ୍ଥାନାଙ୍କ ଦେଇଛି -5 ଓ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଓ। ତାହେଲେ ଏ ବି ର ମଧ୍ୟବିନ୍ଦୁ, ତାହେଲେ ବିଟା ଲାଷ୍ଟ ଶେଷ ବିନ୍ଦୁ ଜଣାପଡ଼ୁଛି। ଏ ଫାଷ୍ଟ, ତାପରେ ମଝି ବିନ୍ଦୁ ଯାହାହେଲେ ବି ଗୋଟେ, ତାପରେ ଶେଷ ବିନ୍ଦୁ ହେଲା କିଏ? ବି। ତାହେଲେ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? 0। ୟାର ସ୍ଥାନାଙ୍କ କେତେ ଦେଇଛି? ଚାଲେ ମନେକର ଏଇଟା କ୍ୟୁ ମଝି ବିନ୍ଦୁଟା, ୟାର ସ୍ଥାନାଙ୍କ ଦେଇଦେଇଛି 0। ତାହେଲେ କ୍ୟୁ ସମାନ ଦେଇଦେଇଛି 0। ବି ର ସ୍ଥାନାଙ୍କ କେତେ? ବି କାଢ଼ିପାରିବ କି ନାହିଁ ପିଲାମାନେ କହିଲ? କାଢ଼ିପାରିବ ଆରାମସେ। ନା ଯଦି ତୁମକୁ ଶେଷ ଦୁଇଟା ବିନ୍ଦୁ, ଦେଖ ତିନିଟା ବିନ୍ଦୁରୁ ଦୁଇଟା ବିନ୍ଦୁ ଦେଇଛି, ଆଉ ଗୋଟେ କାଢ଼ିପାରିବ କି ନାହିଁ? ସମୀକରଣ ତିଆରି କରିକି କାଢ଼ିପାରିବ। ଆର କ୍ଲାସ୍ରେ ତୁମେ ପଢ଼ିଥିଲ, ଦୁଇଟା ପ୍ରାନ୍ତ ବିନ୍ଦୁ ଯଦି ଜଣା ତାହେଲେ ମଝି ବିନ୍ଦୁ କାଢ଼ିପାରିବ। ସେଇଟାକୁ ବି ଆମେ ଏଇଠି କ'ଣ କରିବା? ପକେଇକି ସମୀକରଣ ବାହାର କରିକି କରିପାରିବା। ସମୀକରଣ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଅଛ। ଦେଖ, ତାହେଲେ ମୁଁ ମଝି ବିନ୍ଦୁ କାଢ଼ିବାର ସୂତ୍ର କ'ଣ ପଢ଼ିଥିଲୁ ଆମେ? ନା ଏ ର ସ୍ଥାନାଙ୍କ ଯୁକ୍ତ ବି ର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ଯୁକ୍ତ ବି ର ସ୍ଥାନାଙ୍କ ଡିଭାଇଡେଡ୍ ବାଇ 2। ତାହେଲେ କ୍ୟୁ କେତେ ଦେଇଛି କୁହ? ଏବେ ମାନ ପକେଇବା। ଏବେ କ୍ୟୁର ମାନ 0। ଏ ର ସ୍ଥାନାଙ୍କ କେତେ କହିଲ ପିଲାମାନେ? -5 ଯୁକ୍ତ ବି ର ସ୍ଥାନାଙ୍କ ତ ଜଣା ନାହିଁ, ଖାଲି ବି ଲେଖିଦେବା ତାକୁ, ଡିଭାଇଡେଡ୍ ବାଇ 2। ଏଇ ଟୁଟାକୁ ଏବେ ଏପଟକୁ ନିଅ। ତମେ ଜାଣିଛ ସମୀକରଣ କେମିତି ସମାଧାନ କରାଯାଏ। ନା ଯାହାର ମାନ ଜଣା ନଥାଏ ସେଇ ପଟୁ ଗୋଟେ ଗୋଟେକୁ ଆମେ ଆର ପଟକୁ ନେବା, ଯେମିତି ଆମେ ଭେରିଏବୁଲକୁ ଏକୁଟିଆ କରିବା, ଦେଲେ ଯାଇକି ଭେରିଏବୁଲର ମାନ ବାହାରିବ। ତାହେଲେ ଟୁକୁ ଏପଟକୁ ଆଣ, ଏଠି ହରଣ ହେଇକି ଅଛି ମାନେ ଏପଟକୁ ଆସିଲେ କ'ଣ ହେବ? ଗୁଣନ। ଟୁ ଇଣ୍ଟୁ ଜିରୋ ଯେ 0, ସମାନ -5 ପ୍ଲସ୍ ବି। ଏକୁଟିଆ ହେଲା କି ଅଜ୍ଞାତ ରାଶି ହେଇନାହିଁ। ତା ସହିତ ଆହୁରି ଗୋଟେ କିଏ ଅଛି କହିଲ? -5। ତାହେଲେ -5ଟାକୁ ଏପଟକୁ ଆଣ, କ'ଣ ହେଇଯିବ? +5। ତାହେଲେ ବିର ଭ୍ୟାଲ୍ୟୁ କେତେ ବାହାରିଗଲା ଆମର? 5। ଅର୍ଥାତ୍ ବିର ସ୍ଥାନାଙ୍କ 5। ବିର ସ୍ଥାନାଙ୍କ କେତେ? ବିର ସ୍ଥାନାଙ୍କ 5 ହେଲା। ତାହେଲେ ପିଲାମାନେ, 7 ନମ୍ବର ପ୍ରଶ୍ନ ଆମେ ଚାଲ ପଢ଼ିବା। ତାହେଲେ ଦେଖ ପିଲାମାନେ, ଏ ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ। ତାହେଲେ ଏଇଟା ମନେକର ଏଲ୍ ସରଳ ରେଖା, ଏଇଟା ମନେକର ଏଲ୍ ସରଳ ରେଖା।
ତାହେଲେ ଏଲ୍ ସରଳ ରେଖା ଉପରିସ୍ଥ ବିନ୍ଦୁ ଏ, ତାହେଲେ ୟା ଉପରିସ୍ଥ ଏକ ବିନ୍ଦୁ ନିଅ ଏ। କ'ଣ କହୁଛି ଦେଖ, ଏ ଏକ ବିନ୍ଦୁ, ଏ ର ସ୍ଥାନାଙ୍କ 5, ଏ ର ସ୍ଥାନାଙ୍କ କେତେ ଦେଇଛି କହିଲ? 5। ତାହେଲେ ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ, ମାନେ ୟା ଠାରୁ 2 ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଅବସ୍ଥାନ କରିବେ। ମନେକର ୟାଠୁ ଆମେ ଡାହାଣ ସାଇଡ଼କୁ ଯିବା, ଏପଟୁ 2 ଏକକ ଦୂର ବିଶିଷ୍ଟ କେତେଟା ବିନ୍ଦୁ ନା ଗୋଟେ ବିନ୍ଦୁ ଏଠି ରହିବ, ଏପଟକୁ 2 ଏକକ ଦୂରତା ବିଶିଷ୍ଟ ଗୋଟେ ବିନ୍ଦୁ। ତାହେଲେ ଟୋଟାଲ ଆଉ କେହି ଆଡ଼େ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ତାର ଡାହାଣ ପଟକୁ ଗଲେ ଗୋଟେ ବିନ୍ଦୁ ଅବସ୍ଥାନ କରିବ, ତାର ଏପଟକୁ ଗଲେ ଗୋଟେ ବିନ୍ଦୁ ଅବସ୍ଥାନ କରିବ। ତାହେଲେ କେତେଟା ବିନ୍ଦୁ ଟୋଟାଲ ରହିବ ତାର? ଦୁଇଟି। ତେଣୁ ଏଠି ଦୁଇଟା ଆମେ ଲେଖିପାରିବା। ତେଣୁ ଏ ଠାରୁ 2 ଦୂରତା ବିଶିଷ୍ଟ ଦୁଇଟି ବିନ୍ଦୁ ଅବସ୍ଥାନ କରିବ। କେତେଟା ବିନ୍ଦୁ? ଦୁଇଟି ବିନ୍ଦୁ। ତାହେଲେ ସେମାନଙ୍କର ସ୍ଥାନାଙ୍କ କେତେ? ତାହେଲେ କର, ଗୋଟେ ଡାହାଣ ପଟକୁ ସଂଖ୍ୟା ରେଖାର ଡାହାଣ ପଟକୁ ଯିବ ମାନେ ଯୋଗ କରିବ। ତାହେଲେ 5 ପ୍ଲସ୍ 2 କେତେ ହେବ? ଗୋଟେ 7 ହେବ। ଗୋଟେ ବିନ୍ଦୁର ସ୍ଥାନାଙ୍କ 7 ହେବ। ଆଉ ଗୋଟେ ଯେତେବେଳେ ସଂଖ୍ୟାର ବାଁକୁ ଯିବ କ'ଣ କରିବ? ମାଇନସ୍ କରିବ। ତାହେଲେ 5 ମାଇନସ୍ 2 3। ଆଉ ଗୋଟେର ସ୍ଥାନାଙ୍କ କେତେ ହେବ? 3। ତାହେଲେ ସେମାନଙ୍କର ସ୍ଥାନାଙ୍କ କେତେ? ଗୋଟେର ସ୍ଥାନାଙ୍କ 7, ଆଉ ଗୋଟେର ସ୍ଥାନାଙ୍କ 3। ଏବେ ଚାଲ 8 ନମ୍ବର ଶେଷ ପ୍ରଶ୍ନ ବୋଧେ ଆହୁରି ଥାଇବ। ଶେଷ ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ? ତାହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଖ, ଗୋଟେ ରେଖାଖଣ୍ଡ ନିଅ ପିଲାମାନେ, ମନେକର ଏ ବି ରେଖାଖଣ୍ଡ। ଦେଖ ତାଙ୍କର ମଝିଟା ଏଇଟା ସି। ଯଦି ଏ ସି ବି ଏକରେଖୀୟ, ଏମିତିକା ରହିବେ ତ, ଏ ସି ବି ଏକରେଖୀୟ, ଏ ସି ଯୁକ୍ତ ସି ବି ସମାନ ଏ ବି ହୁଏ, ତେବେ ଦେଖ ଏଇ ସିଟା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କି ମଧ୍ୟବିନ୍ଦୁ ନୁହେଁ? ମଧ୍ୟବିନ୍ଦୁ। ତେଣୁ ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ କହିବା ଯଦି ଗୋଟେ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ଏ ଓ ବି ହୁଅନ୍ତି ଏବଂ ତାଙ୍କ ମଧ୍ୟରେ ସି ଅବସ୍ଥାନ କରେ, ଏ ସି ବି ସେମାନେ ଏକରେଖୀୟ ହେବେ ଏବଂ ଏ ସି ଯୁକ୍ତ ସି ବି ଯଦି ଏ ବି ହେଉଥାଏ, ତେବେ ସି ଏ ଓ ବି ଉଭୟ ପ୍ରାନ୍ତ ବିନ୍ଦୁର ମଝିବିନ୍ଦୁ ହେବ। ଏବେ ଚାଲ ତାପରକୁ ଯିବା ଆମେ ନା ବିପରୀତ ରଶ୍ମି। ଦେଖ ବିପରୀତ ରଶ୍ମି, ଏଇଟା ଗୋଟେ ଆଦ୍ୟ ବିନ୍ଦୁ ନିଅ ହେଲା। ତାହେଲେ ଏପଟକୁ ଗୋଟେ ଟାଣ ରଶ୍ମି, ମନେକର ଏଇଟା ଓ, ଏଇଠି ନେବି ମୁଁ ଏ, ଏପଟକୁ ନିଅ ବି। ଦେଖ ଏ କ୍ଷେତ୍ରରେ ଓ ଏ ଓ ଓ ବି ପରସ୍ପର କି ରଶ୍ମି ହେବେ? ବିପରୀତ ରଶ୍ମି ହେବେ। ଓ ଏ ଓ ଓ ବି ପରସ୍ପର ବିପରୀତ ରଶ୍ମି, କାରଣ ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ସରଳ ରେଖାଟେ ଗଠନ ହୁଏ। ତେଣୁ ଏ କ୍ଷେତ୍ରରେ ଓ ଏ ଓ ଓ ବି ପରସ୍ପର ବିପରୀତ ରଶ୍ମି ଅଟନ୍ତି। ବୁଝିପାରିଲ ବିପରୀତ ରଶ୍ମି? ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ତାପରେ ଆମେ ଯିବା ପିଲାମାନେ ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ତାହେଲେ ଦୁଇଟା ବିନ୍ଦୁ ଆମେ ନେବା, କୌଣସି ଗୋଟେ ସରଳର, ମନେକର ସରଳ ରେଖାଟା ବି ନେଇଯିବା ଆମେ। ଦୁଇଟା ବିନ୍ଦୁ, ଏଇଟା ମନେକର ଏ, ଏଇଟା ମନେକର ବି। କେମିତି କାଢ଼ୁଥିଲୁ କହିଲ ଦୁଇ ବିନ୍ଦୁ? ମନେକର ଏହାର ସ୍ଥାନାଙ୍କ କେତେ ନେବି? ମୁଁ ଛୋଟ ଏ ନେବି। ଏହାର ସ୍ଥାନାଙ୍କ କେତେ ନେବି? ଛୋଟ ବି ନେବି। ତାହେଲେ ଏହାର ମଧ୍ୟ ଏ ଓ ବି ପର୍ଯ୍ୟନ୍ତ ଦୂରତା କେତେ କେମିତି କାଢ଼ୁଥିଲ ତମେ ଜାଣିଛ ନା? ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ହେଲା ଦୁଇ ବିନ୍ଦୁର ସ୍ଥାନାଙ୍କର ଅନ୍ତରର ପରମ ମାନ। ତାହେଲେ ଏ ମାଇନସ୍ ବି ର ପରମାନ କରିପାର କିମ୍ବା ବି ମାଇନସ୍ ଏ ର ପରମାନ ବି କରିପାର। ୟାକୁ ଆମେ କହିବା ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ଏବେ ତାପରେ ଦେଇଛି ମଧ୍ୟବର୍ତ୍ତିତା। ସେଇ ଏକା କଥା କହୁଛି। ମଧ୍ୟବର୍ତ୍ତିତା କ'ଣ ନା, ମଧ୍ୟବର୍ତ୍ତିତା କ'ଣ କହିବା ନା, ମନେକର ଏ ବି ଏକ ରେଖାଖଣ୍ଡ, ଏ ବି ଏକ ରେଖାଖଣ୍ଡ। ମନେକର ତାଙ୍କ ମଧ୍ୟରେ ଏକ ସି ବିନ୍ଦୁ ଅବସ୍ଥାନ କରୁଛି। ଯଦି AC ଯୁକ୍ତ CB ସମାନ AB ହୁଏ, ତେବେ C କୁ AB ର ମଧ୍ୟବିନ୍ଦୁ କୁହାଯାଏ। AB ର କ'ଣ କହିବା ନା ମଧ୍ୟବିନ୍ଦୁ କୁହାଯାଏ। ଏହାକୁ ମଧ୍ୟବର୍ତ୍ତିତା କହନ୍ତି। ଏହାକୁ ମଧ୍ୟବର୍ତ୍ତିତା କୁହାଯାଏ। ମଧ୍ୟବର୍ତ୍ତିତା କୁହାଯାଏ। Thank you ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ଆମେ କୋଣ ଏବଂ ତା ସମ୍ପର୍କୀୟ ବିଭିନ୍ନ ସଂଜ୍ଞା ଗୁଡ଼ିକୁ ଆମେ ଆଲୋଚନା କରିବା।